2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରରେ କଂଗ୍ରେସ ଓ ବିଜେପିକୁ ପଛରେ ପକାଇଛି ବିଜେଡି। ଏଡିଆର୍ ବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ତେଜିଛି ରାଜନୀତି।
ସାମ୍ନାକୁ ଆସିଲା ଏଡିଆର୍ ରିପୋର୍ଟ, ଚମକାଇ ଦେଲା ନିର୍ବାଚନୀ ଖର୍ଚ୍ଚ। 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରରେ କଂଗ୍ରେସ ଓ ବିଜେପିକୁ ପଛରେ ପକାଇ ଦେଇଛି ବିଜେଡି। ଡିଜିଟାଲ ପ୍ରଚାରରେ ବିଜେଡି 83.03 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିଜେପି ଖର୍ଚ୍ଚ କରିଛି ମାତ୍ର 1 କୋଟି 6 ଲକ୍ଷ ଟଙ୍କା। ସେହିପରି କଂଗ୍ରେସ ଖର୍ଚ୍ଚ କରିଛି 47.69 କୋଟି ଟଙ୍କା। ଅର୍ଥାତ୍ ଗତ ନିର୍ବାଚନରେ ଡିଜିଟାଲ ପ୍ରଚାରରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି ବିଜେଡି ଓ କଂଗ୍ରେସ। ଏଡିଆର୍ ବା ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସେହିପରି ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେଡି 278 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିଜେପି ଖର୍ଚ୍ଚ କରିଛି 1494 କୋଟି ଟଙ୍କା, ଯାହା ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ନିର୍ବାଚନ ଖର୍ଚ୍ଚର 44.56%। ବିଜେପି ପଛକୁ ରହିଛି କଂଗ୍ରେସ। 2024 ନିର୍ବାଚନରେ 720 କୋଟି ଟଙ୍କା ଖର୍ଚ୍ଚ କରିଛି କଂଗ୍ରେସ। 32 ଜାତୀୟ ଏବଂ ଆଞ୍ଚଳିକ ଦଳଗୁଡ଼ିକର ତଥ୍ୟ ଆକଳନ କରି ରିପୋର୍ଟ ପ୍ରସ୍ତୁତ କରିଛି ଏଡିଆର୍।
ଆମେ ସୋସିଆଲ ମିଡ଼ିଆରେ ଆମେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି ବିଜୁ ଜନତା ଦଳର, ସେଇଟା ଆମେ ପଇସା ଦେଇନୁ। ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆମର ଯେଉଁ ୟୁଥ୍ ମାସ୍ ଅଛନ୍ତି, ଆମର ଯୁବ ଛାତ୍ରମାନେ ଅଛନ୍ତି, ସେମାନେ ହିଁ ତାଙ୍କୁ ଇଏ କରିକି ପ୍ରଚାର ପ୍ରସାର କରିଛନ୍ତି। ଏଥିରେ ପଇସାର କିଛି ଲେନଦେନ ହେଇନାହିଁ।
ତେବେ ଜାତୀୟ ଦଳଗୁଡ଼ିକ ଚାନ୍ଦା ବାବଦରେ 6930 କୋଟି ଟଙ୍କା ପାଇଥିବା ବେଳେ ଆଞ୍ଚଳିକ ଦଳମାନେ 515 କୋଟି ଟଙ୍କା ପାଇଛନ୍ତି। ବିଜେପି ଚାନ୍ଦା ବାବଦରେ ସର୍ବାଧିକ 6268 କୋଟି ପାଇଥିବା ବେଳେ କଂଗ୍ରେସ 592.48 କୋଟି ଟଙ୍କା ପାଇଛି। 32ଟି ରାଜନୈତିକ ଦଳ ନିର୍ବାଚନ ବ୍ୟୟରୁ ପ୍ରଚାର କାର୍ଯ୍ୟରେ 2008 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି ନିର୍ବାଚନ ଖର୍ଚ୍ଚର 53%। ପ୍ରଚାର ଖର୍ଚ୍ଚ ପରେ ଯାତ୍ରା ଖର୍ଚ୍ଚ ସର୍ବାଧିକ 795 କୋଟି ଟଙ୍କା ରହିଛି।
ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ଖର୍ଚ୍ଚ କରିଛନ୍ତି। ଯେହେତୁ ସଂଖ୍ୟା ଆମର ଅଧିକ, ନିଶ୍ଚିତ ରୂପେ ଅଧିକ ଖର୍ଚ୍ଚ ଭାରତୀୟ ଜନତା ପାର୍ଟି କରିଥିବ। ନିର୍ବାଚନ ଆଚରଣ ବିଧି ଭିତରେ ନିର୍ବାଚନ ଅଧିକାରୀଙ୍କର ନିର୍ଦ୍ଦେଶ ହିସାବରେ ଯାହା ଯାହା ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ କରିଛି, ତାଠୁ ଅଧିକା କରେ ନାହିଁ।
ତମ ପାଖରେ 1000 କୋଟି ଥାଉ, 10,000 କୋଟି ଥାଉ କି ଲକ୍ଷେ କୋଟି ଥାଉ, ତା ସହିତ ଆମେ କନସର୍ନ ନୁହଁ। ମୁଁ ପଚାରିବାକୁ ଚାହୁଁଛି, ତମେମାନେ କୋଉଥିପାଇଁ ସରକାରରେ ଅଛ? ଦରମା ଖାଇବା ପାଇଁ, କାରରେ ବୁଲିବା ପାଇଁ, ରେଡ୍ ବଟିରେ ବୁଲିବା ପାଇଁ, ଉତ୍ସବ କରିବା ପାଇଁ? ତମେ ବେଶୀ ନିଅ, ତମେ ଶାସନରେ ଅଛ, ଲୁଟି ନିଅ, ଯାହା କରୁଛ ଯେ କର୍ତ୍ତବ୍ୟ କର, ମଣିଷ ପ୍ରତି କର୍ତ୍ତବ୍ୟ କର।
ସାଧାରଣ ନିର୍ବାଚନର 90 ଦିନ ଏବଂ ବିଧାନସଭା ନିର୍ବାଚନର 75 ଦିନ ଭିତରେ ଖର୍ଚ୍ଚ ରିପୋର୍ଟ ନିର୍ବାଚନ କମିଶନଙ୍କ ପାଖରେ ରାଜନୈତିକ ଦଳମାନେ ଦାଖଲ କରିବା କଥା। କିନ୍ତୁ ଆମ୍ ଆଦମୀ ପାର୍ଟି 168 ଦିନ, ବିଜେପି 149ରୁ 154 ଦିନ ବିଳମ୍ବରେ ରିପୋର୍ଟ ପ୍ରଦାନ କରିଛନ୍ତି। Bureau report, news 7।